ଏଆଇ ସାହାଯ୍ୟରେ ଲେଖିଲେ ମର୍ଡର ସ୍କ୍ରିପ୍ଟ। ୬ ମାସ ଯାଏଁ ଷଡଯନ୍ତ୍ର ରଚିଲେ। ବାପା, ମା, ଭଉଣୀକୁ ମାରିଦେଲେ। ବୟଫ୍ରେଣ୍ଡ ପାଇଁ ମା ପାଖରୁ ମୋଟା ଅଙ୍କର ଟଙ୍କା ଧାର ନେଇଥିଲା ଝିଅ। କାଳେ ମା ମାଗିବେ, ସେ ଭୟରେ ମୁଣ୍ଡରେ ପଶିଲା କୂଟବୁଦ୍ଧି। ଏଆଇ ଠାରୁ ଆଇଡିଆ ନେଇ ଆରମ୍ଭ ହେଲା ପ୍ଲାନ୍। ଶେଷରେ ବୟଫ୍ରେଣ୍ଡ ସହ ମିଶି ମା ସହ ବାପା, ସାନ ଭଉଣୀଙ୍କୁ ହତ୍ୟା କଲା ଝିଅ। ବେଙ୍ଗାଲୁରୁର ଏହି ଘଟଣା ଏବେ ଖବରର ଶିରୋନାମାରେ। ମଣିଷ ଅପରାଧ ଘଟାଇଲେ ସିନା ତାକୁ ଦଣ୍ଡ ମିଳିବ, ହେଲେ ଯଦି ଟେକ୍ନୋଲୋଜି ଅପରାଧ କରେ, ଶୁଣିବାକୁ ଅଜବ ଲାଗିଲେ ବି ଏଭଳି କିଛି ଘଟିଛି IT ସହର ସିଲିକନ୍ ସିଟି ବେଙ୍ଗାଲୁରୁରେ। ଏଠାକାର ଜଣେ ଯୁବତୀ ନିଜ ବୟଫ୍ରେଣ୍ଡ ସହ ମିଶି ନିଜ ବାପା, ମା, ସାନ ଭଉଣୀକୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ଯାଞ୍ଚରୁ ଜଣାପଡ଼ିଛି, ହତ୍ୟାର ଆଇଡିଆ ଏବଂ ପ୍ରମାଣ ନ ରଖିବାର ସବୁ ପ୍ଲାନ୍ ଏଆଇରୁ ନେଇଥିଲେ ଯୁବତୀ ଓ ତାଙ୍କ ବୟଫ୍ରେଣ୍ଡ। ବେଙ୍ଗାଲୁରୁର କେଆର୍ ପୁରମ ସ୍ଥିତ ସାଇ ଗ୍ରୀନ୍ ହୋମ୍ ଆପାର୍ଟମେଣ୍ଟ, ଯେଉଁଠି ରହୁଥିଲେ 24 ବର୍ଷୀୟ ଶ୍ୱେତା ଓ ତାଙ୍କ ପୁରୁଷ ବନ୍ଧୁ 25 ବର୍ଷୀୟ କେନେଥ୍। ଦୁହେଁ IT ସେକ୍ଟରରେ କାମ କରୁଥିଲେ। କିନ୍ତୁ କୌଣସି କାରଣରୁ ଶ୍ୱେତାଙ୍କ ଚାକିରି ଚାଲିଯାଇଥିଲା। ଦୁହିଁଙ୍କ ପରିବାର ଖୁବ୍ ସ୍ୱଚ୍ଛଳ। ଦୁହିଁଙ୍କ ବାପା ବି ଭଲ ପଦରେ କାମ କରୁଛନ୍ତି। ଚାକିରି ଚାଲିଯିବା ପରେ ଶ୍ୱେତା ତାଙ୍କ ମାଆଙ୍କଠାରୁ 50 ଲକ୍ଷ ଟଙ୍କାର ଧାର ଆଣିଥିଲେ ଏବଂ ଏହି ଟଙ୍କାକୁ ନିଜ ବୟଫ୍ରେଣ୍ଡ ପାଇଁ ଖର୍ଚ୍ଚ କରିଦେଇଥିଲେ। କିନ୍ତୁ କାଳେ ମା ପଇସା ମାଗିବେ, ସେଥିପାଇଁ ତାଙ୍କ ମନରେ ଛୋଟ ଭୟ ସୃଷ୍ଟି ହୋଇଥିଲା। ଆଉ ଏ ଭୟରୁ ହିଁ ଆରମ୍ଭ ହୋଇଥିଲା ମର୍ଡରର ପ୍ଲାନ୍, ନିଜ ମାଆଙ୍କୁ ହତ୍ୟା କରିବାର ପ୍ଲାନ୍। ଏଥିପାଇଁ ଦୁହେଁ ଏଆଇର ସହାୟତା ନେଇଥିଲେ। ଲଗାତାର ୬ ମାସ ଏଆଇକୁ ହତ୍ୟା କରିବାର ଯୋଜନା ନେଇ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ଆଉ ହତ୍ୟା ପରେ ପ୍ରମାଣକୁ କିପରି ହଟାଯିବ ସେ ନେଇ ବି ପ୍ଲାନ୍ ପଚାରିଥିଲେ। ଆଉ ଜୁନ୍ 22 ତାରିଖରେ ପ୍ଲାନ୍କୁ ସଫଳ କରିଥିଲେ। ଶ୍ୱେତା ତାଙ୍କ ମାଆଙ୍କୁ ପ୍ରଥମେ ସେ ରହୁଥିବା ଆପାର୍ଟମେଣ୍ଟକୁ ଡାକିଥିଲେ। ମା ଆସି ଘରକୁ ପ୍ରବେଶ କରିବା ମାତ୍ରେ ତାଙ୍କୁ ଦୁହେଁ ମିଶି ଛୁରୀରେ ଆକ୍ରମଣ କରିଥିଲେ। ଏହାର କିଛି ସମୟ ପରେ ଶ୍ୱେତା ତାଙ୍କ ବାପା ଓ ତାଙ୍କ ସାନ ଭଉଣୀକୁ ଡାକିଥିଲେ। ସମାନ ଢଙ୍ଗରେ ସେ ଦୁହେଁଙ୍କୁ ମଧ୍ୟ ଶ୍ୱେତା ଓ କେନେଥ୍ ମିଶି ଛୁରୀ ଭୁସି ହତ୍ୟା କରିଦେଇଥିଲେ। ତିନି ଜଣଙ୍କ ମୃତଦେହକୁ ଘରେ ବନ୍ଦ କରି ସେଠାରୁ ଚାଲି ଯାଇଥିଲେ। କିନ୍ତୁ ଘରୁ ବାହାରି ଯିବାର ଦୃଶ୍ୟ କଏଦ ହୋଇଥିଲା ସିସିଟିଭି କ୍ୟାମେରାରେ। ଖାଲି ଏତିକି ନୁହେଁ, ଦୁହେଁ ସେଠାରୁ ଶ୍ୱେତାଙ୍କ ଘରକୁ ଯାଇ ସେଠାରୁ ମାଙ୍କର ସବୁ ଗହଣା ଓ ଟଙ୍କା ବି ନେଇ ପଳାଇଥିଲେ। ଏଠାରେ ଆପଣଙ୍କ ମନରେ ଏକ ପ୍ରଶ୍ନ ଆସିବା ସ୍ୱାଭାବିକ, ଘଟଣା ବିଷୟରେ କିପରି ଜଣାପଡ଼ିଲା? ଶ୍ୱେତା ଓ କେନେଥ୍ ଘଟଣା ଘଟାଇ ସିନା ଚାଲିଗଲେ, କିନ୍ତୁ ଶ୍ୱେତାଙ୍କ ବାପା ଛୁରାମାଡ଼ ଖାଇବା ପରେ ବି ବଞ୍ଚିଥିଲେ। ଘୁଷୁଡ଼ି ଘୁଷୁଡ଼ି କବାଟ ଖୋଲି ସିଡ଼ି ଯାଏଁ ଆସିଥିଲେ। ସେଠାରେ ତାଙ୍କୁ ଜଣେ ପଡ଼ୋଶୀ ଦେଖି ପୁଲିସକୁ ତୁରନ୍ତ ଖବର ଦେଇଥିଲେ। ଏହାପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲେ ବି ସେଠାରେ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ପୁଲିସ ଫୋନ୍ ଟ୍ରାକ୍ କରି ଉଭୟ ଶ୍ୱେତା ଓ କେନେଥକୁ ଧରିଛି। ଶ୍ୱେତାଙ୍କ ଲ୍ୟାପଟପ୍ ଯାଞ୍ଚ କରିବାରୁ ଯାହା ମିଳିଲା, ପୁଲିସ ବି ଚମକି ପଡ଼ିଲା। ଏଆଇକୁ ଶ୍ୱେତା ପଚାରିଥିବା ସବୁ ପ୍ରଶ୍ନ ମିଳିଥିଲା। ଏବେ ବି ଘଟଣାର ତନାଘନା ଚଳାଇଛି ପୁଲିସ। ଏସବୁ ଘଟଣା ଏବେ ସମାଜରେ ବଢ଼ି ବଢ଼ି ଚାଲିଛି, ଯାହା ମନରେ ଭୟ ସୃଷ୍ଟି କରୁଛି। ପୁଣି ଯେଉଁ ଏଆଇକୁ ଭଲ ଉଦ୍ଦେଶ୍ୟରେ ବିକଶିତ କରାଯାଇଥିଲା, ତାକୁ ନେଇ ଯଦି ହତ୍ୟା ଯୋଜନା କରାଯିବ, ତେବେ ଆଗକୁ କ'ଣ ଘଟିବ ଭାବିଲେ ଡର ଲାଗୁଛି। Bureau report, Kanak Digital.